ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଅରବିନ୍ଦ ବ୍ଲଗ। ଆଜି ଅରବିନ୍ଦ ବ୍ଲଗରେ ଆଉ ଗୋଟେ ଭିଡ଼ିଓ ଆମେ ନେଇ ଆସିଛୁ। ଚାଲନ୍ତୁ କ୍ଲିକ୍ କରି ଦେଖିନେବା ଭିଡ଼ିଓଟା କେମିତି ହେଇଛି। ଆମର ତ ଆଜି ଯିବାର ଥିଲା ଟିକେ ବାଣପୁର ଆଡ଼େ ଯିବା ବୁଲିବାକୁ। ବର୍ଷା ତ ଛାଡ଼ି ଯାଇଛି, ବୁଲିବା ଟିକେ, ଭ୍ୟୁଜ୍ ଦେଖେଇବା ଆପଣମାନଙ୍କୁ। ଆମେ ପାହାଡ଼ ଜଙ୍ଗଲର ଟିକେ ଭ୍ୟୁ ଦେଖେଇବୁ ଆପଣମାନଙ୍କୁ ଆଜି। ଚାଲନ୍ତୁ ଆମେ ଯିବା ବୁଲିବା। ଆଉ ଭାଇଙ୍କର ଫୋନ୍ ଆସିଥିଲା, ଆମର ଭାଇଘର ଭୋଗ ବସୁଛି ଆମର ମନ୍ଦିରରେ, ବାଣପୁର ମନ୍ଦିରଟି ଭୋଗ ବସୁଛି। ଚାଲନ୍ତୁ ଯିବା ସେ ମନ୍ଦିରକୁ। ମନ୍ଦିରକୁ ଯାଇ ଯିବା। ଭୋଗ ତ ବସେଇଛନ୍ତି, ଭୋଗ ସାରିବା ସେଠି ଯାଇକି। ଆମେ ସେଠି ଯାଇ ଦେଖିବା କେତେ ଭାଇମାନେ ଆସିଛନ୍ତି ଆମର ସବୁ, କେଉଁ କେଉଁ ଭାଇମାନେ ସବୁ ଆସିଛନ୍ତି। ସେଠିକି ଯିବା, ତାଙ୍କ ସହିତ ଭେଟ ହେବା, ମଜାମସ୍ତି ଟିକେ କରିବା। ସେଠିକି ଯିବା ବାଣପୁର। ବାଣପୁରରୁ ଯାଇକି ଆମେ ସିଆଡ଼େ ଯିବୁ, ଟିକେ ବାଣପୁର ଭିତରକୁ ଯିବା। ଆମେ ଆପଣଙ୍କୁ ଯାଇକି ଭ୍ୟୁଜ୍ ଦେଖେଇବୁ, ଆଜିର ଭ୍ୟୁଜ୍। ଆଜି ତ ବର୍ଷା ହେଉଥିଲା ବହୁତ ଜୋରେ, ଛାଡ଼ି ଯାଇଛି ଏବେ, ବର୍ଷା ରହିଯାଇଛି, ଫର୍ଚା ହେଇଯାଇଛି। ଆମେ ସେ ଭ୍ୟୁଜ୍ ବି ଆପଣଙ୍କୁ ଦେଖେଇବୁ। ଆକାଶ ପୁରା ଫର୍ଚା ହେଇକି ଅଛି। ଚାଲନ୍ତୁ ଯିବା, ବାହାରି ଯିବା। ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। କମେଣ୍ଟ ବି କରିଦେବେ। କମେଣ୍ଟ ନ କଲେ ମୁଁ ଜାଣିବି କେମିତି? ଆଉ ମୋ ଭିଡ଼ିଓଟା ଆପଣମାନେ ସ୍କିପ୍ କରିକି ବିଲକୁଲ ଦେଖିବେନି। ସ୍କିପ୍ କରିକି ଦେଖିଲେ ଆପଣଙ୍କୁ ମଜା ଲାଗିବନି। ଆଜି ତ ଆମେ ଟୋଟାଲ୍ ଭ୍ୟୁଜ୍ ଦେଖେଇବୁ ଆପଣଙ୍କୁ, ଖାଲି ଭ୍ୟୁଜ୍ ଦେଖେଇବୁ। ତାର ଭୋଗ ସାରିବାକୁ ଯିବୁ ବାଣପୁର ମନ୍ଦିରରେ ହେଉଛି, ସେଠି ଯାଇକି ଆମେ ଭୋଗ ସାରିବା ଆଉ ଦେଖିବା କେମିତି କ'ଣ ହେଇଛି ପ୍ରୋଗ୍ରାମ। ଚାଲନ୍ତୁ ଯିବା, ଏବେ ବାହାରି ଯିବା, ଟାଇମ୍ ହେଇଗଲାଣି ବହୁତ। ଆମେ ଗାଧେଇନେ ଗାଧେଇ ପକେଇବା, ଯାଇକି ଗାଧେଇକି ବାହାରିବା। ଆଉ ବାହାରିକି ଆମେ ଯାଇକି ଆପଣଙ୍କୁ ସେଠାର ଭ୍ୟୁ ଦେଖାଉଛୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। Let's go. ଆରେ ଭାଇ, କାହିଁକି ଏଠି ବସିଛୁ ରିମୋଟଟା ଧରିକି? ଯାଉନୁ ତଳକୁ, ଆଜି ଆଉ ବ୍ଲଗ୍ କରିବାକୁ ଯିବାର ଅଛି। ତୁ ଏଠି ବସିଲେ ହବ କି? ଆମେ ତେବେ ଘରୁ ବାହାରି ପକେଇଛୁ ଆଉ ଆଗକୁ ଆମେ ଆପଣଙ୍କୁ ଭ୍ୟୁଜ୍ ଦେଖେଇବୁ। ସ୍କିପ୍ କରିକି ଦେଖନ୍ତୁନି, ବଢ଼ିଆ ବଢ଼ିଆ ଭ୍ୟୁଜ୍ ଦେଖିବେ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ପୁରା ଟୋଟାଲ୍ ଭ୍ୟୁଜ୍ ଆମେ ଆଜି ଦେଖେଇବୁ। ଆମର ତ ଆମେ ଯାଉଥିଲୁ ଭ୍ୟୁଜ୍ କରିବାକୁ ଆଉ ବାଟରେ ଦେଖିଲୁ ମାଛ ଧରୁଛନ୍ତି ଆମର ଭାଇମାନେ। ଆମେ ଏଇ ଭ୍ୟୁଜ୍ଟା ବି ଆପଣଙ୍କୁ ଟିକେ ଦେଖେଇ ଦେଉଛୁ। ଏଇନେ ଖେପା ଜାଲ ପକେଇବେ, ଦେଖନ୍ତୁ, ବଢ଼ିଆ ମଜା ଲାଗିବ ଦେଖିବାକୁ। ଖେପା ଜାଲ ପଡ଼ିଯାଇଛି, ବର୍ଷା ଯୋଗୁରୁ ପାଣି ଫୁଲ୍ ହେଇଯାଇଛି ତ ମଜା ନେଉଛନ୍ତି ଭାଇମାନେ ମାଛର। ଆମର କିଛି ଭାଇମାନେ ବି ଠିଆ ହେଇକି ଦେଖୁଛନ୍ତି। ଦେଖିପାରୁଥିବେ, ପାହାଡ଼ଟା ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି, ବଢ଼ିଆ। ଆପଣମାନେ ଦେଖୁଥାନ୍ତୁ ଏମିତି ଆଗକୁ ମୋ ସହିତ ଅରବିନ୍ଦ ବ୍ଲଗ୍ସ। ଏବେ ଆମେ ଜଙ୍ଗଲ ଭିତରେ ପଶିଯାଇଛୁ। ଏଇଟା ଜଙ୍ଗଲଟା, ଦି ପଟେ ପୁରା ଗଛ ହିଁ ଗଛ ଅଛି। ମସ୍ତ ଲାଗୁଛି ଭ୍ୟୁଜଟା ଦେଖିବାକୁ। ଏଠି ଆମେ ରହିଯାଇଛୁ ଟିକେ ଜଙ୍ଗଲ ମଝିରେ। ଏଠି ଆମର ବନ ବିଭାଗରେ ଓଡ଼ିଶା ସରକାରଙ୍କର ବୋର୍ଡ଼ ମରା ହେଇଛି। ଏଇଟା ଆମର ମା ଡମଣୀ ପୀଠ, ମାଳ ଆଡ଼େ ଗଲା ଆସକୁ।
ଆମେ ତ ଭୋଗ ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ଆସିକି ପହଞ୍ଚିଲୁ। ଆପଣଙ୍କୁ ଭ୍ୟୁଜ୍ ଦେଖିବାରେ ଟିକେ ଲେଟ୍ ହେଇଗଲା ଟାଇମ୍। ଆପଣ ଦେଖିପାରୁଥିବେ, ଆମ ଭାଇମାନେ ସବୁ ଖାଇ ବସି ପକେଇଲେଣି, ସବୁ ଖାଉଛନ୍ତି। ଆମେ ନେକ୍ସଟ ବ୍ୟାଚ୍ରେ ଭୋଗ ସାରିବା। ଭାଇମାନେ ସବୁ ଖାଉଛନ୍ତି। ସମସ୍ତେ ଆମର ବଡ଼ ଭାଇ ଏବେ। ଆମର ତ ଭୋଗରେ 4ରୁ 5ଟା ଆଇଟମ୍ ହେଇଛି, ରଖାହେଇଛି ସବୁ ବାଲ୍ଟିରେ। ଦେଖିପାରୁଥିବେ, ବାଣପୁର ଟିକିରାଇ ମନ୍ଦିର ଏଇଟା। ଏଇଠିକିନା ଆମର ଭୋଗ ହେଇଛି। ଏଇଟା ତାଙ୍କର ଖଣ୍ଡାଶାଳ। ଏଇଟା ଗୋଟେ ମଣ୍ଡପଟେ। ମଣ୍ଡପରେ ବସିକି ଆମ ଭାଇମାନେ ସବୁ ଭୋଗ ସାରୁଛନ୍ତି।
ଆମ ଭାଇମାନେ ଖାଇ ପକେଇଛନ୍ତି, ଆମର ଏବେ ବଢ଼ା ହେଇଯାଇଛି, ଆମେ ଖାଇବା। ଆମର ଏବେ ଲାଗିଯାଇଛି, ଚାଲନ୍ତୁ ଆମେ ଖାଇବା। ଆଉ ଏବେ
ଆମ ପାଖରେ ଆମ ବଡ଼ ଭାଇ ବସିଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମର ଏବେ ସେକେଣ୍ଡ ବ୍ୟାଚ୍ ଲାଗିଯାଇଛି। ଆମ ଭାଇମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଏଇଠି ଏଇଟା ଆମ ପାଇଁ ବଢ଼ା ହେଇଛି, ଆମେ ଏବେ ବସିଯିବା। ସାଇଡ଼୍ରେ ବୁବାଇ ବସନ୍ତି। ତାଙ୍କର ଡିଜେ ଟେଣ୍ଟ ହାଉସ୍ ଅଛି, MSD ନାଁରେ ପରିଚିତ। ଆପଣମାନେ ବୁକିଂ କରିପାରିବେ। ଆମ ଭାଇମାନେ ସବୁ ଭୋଗ ସାରିକି enjoy କରୁଛନ୍ତି।
ଅରବିନ୍ଦ ବ୍ଲଗକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଆମ ବଡ଼ ଭାଇ ଆପଣମାନଙ୍କୁ କହିଲେ ଆପଣମାନେ ନିଶ୍ଚିନ୍ତ କରିଦେବେ। ଆଉ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଜୟ ଜଗନ୍ନାଥ।